କାନ୍ଦୁଛି ଓଲିଉଡ଼ ଜଗତ, ଝୁରୁଛନ୍ତି ଫ୍ୟାନ୍ସ। ସୁସ୍ଥ ହୋଇ ଫେରିବାକୁ ଭଗବାନଙ୍କ ପାଖରେ ସମସ୍ତେ କରୁଛନ୍ତି ଆକୁଳ ନିବେଦନ। କେବେ ଫେରିବେ ହ୍ୟୁମାନ ସାଗର? କେବେ ପୁଣି ନିଜ ଗୀତର ଯାଦୁରେ ଦର୍ଶକଙ୍କର ମନ କିଣିବେ? ଏନେଇ ଭାଙ୍ଗି ପଡ଼ିଛି ପୁରା ଓଲିଉଡ଼ ଜଗତ ଓ ହ୍ୟୁମାନ ସାଗରଙ୍କ ଫ୍ୟାନ୍ସ। ସେପଟେ ବାବୁ ଭାଇ ପ୍ରଡକ୍ସନର ଓନର ବାବୁ ଭାଇ ନିଜେ ମଧ୍ୟ ଏକ ଭିଡ଼ିଓ ଜାରି କରି ଦୁଃଖ ପ୍ରକାଶ କରିଛନ୍ତି ଏବଂ ସମସ୍ତଙ୍କୁ ଈଶ୍ୱରଙ୍କ ପାଖରେ କାମନା କରିବାକୁ କହିଛନ୍ତି ଯେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ ହ୍ୟୁମାନ ସାଗର। ସେପଟେ କୁହାଯାଉଛି, ଅସୁସ୍ଥ ହେବା ପୂର୍ବରୁ ଅନୁଭବଙ୍କ ଅଭିନୀତ ସିନେମାରେ ସ୍ୱର ସଂଯୋଜନା କରୁଥିଲେ ହ୍ୟୁମାନ ସାଗର। ଆଉ ବାବୁ ଭାଇ ପ୍ରଡକ୍ସନ ପାଇଁ ମଧ୍ୟ ଅନେକ ଗୀତ ଗାଇଛନ୍ତି ହ୍ୟୁମାନ ସାଗର। ଆଉ ଏବେ ବି ଭେଣ୍ଟିଲେଟରରେ ଚିକିତ୍ସା ହେଉଛନ୍ତି ସେ। ସ୍ୱାସ୍ଥ୍ୟାବସ୍ଥା ରହିଛି ସଙ୍କଟାପନ୍ନ। ସ୍ୱାସ୍ଥ୍ୟରେ ଘଟୁନି କୌଣସି ବି ଉନ୍ନତି। ତେବେ ଛକି ସୁନାର ମ୍ୟୁଜିକ୍ ସୁଟିଂ ବି ଆରମ୍ଭ ହୋଇଥିଲା। ଏଥିରେ ସେ ଗୀତର ସ୍ୱର ସଂଯୋଜନା କାମ ଶେଷ କରିଥିଲେ। ଆଉ ହଠାତ୍ ତାଙ୍କର ଦେହ ଏପରି ଅସୁସ୍ଥ ହୋଇଗଲା। ସେପଟେ ରାତି ଅଧରେ ପହଞ୍ଚିଥିଲେ ଅନୁଭବ ହ୍ୟୁମାନ ସାଗରଙ୍କୁ ଦେଖିବା ପାଇଁ। ତେବେ ସମସ୍ତଙ୍କ ପ୍ରାର୍ଥନା, ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ ହ୍ୟୁମାନ ସାଗର। Report, News 18 Odisha.